ଯୁବତୀକୁ ଅପହରଣ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଶାସନ୍ଦା ଗାଁ ବନ୍ଧସାହିରୁ ସରୋଜ ସ୍ୱାଇଁଙ୍କ ଝିଅ ସଂଘମିତ୍ରା ସ୍ୱାଇଁଙ୍କୁ ଅପହରଣ ହୋଇଥିବା ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ଗତ 25 ତାରିଖ ଅଗ୍ନି ଉତ୍ସବ ପାଇଁ ବନ୍ଧସାହିକୁ ସଂଘମିତ୍ରା ସାଙ୍ଗମାନଙ୍କ ସହ ଯାଇଥିଲେ। ସେଠାରେ ଟିଣା ଗ୍ରାମର ରାଜେଶ ନାୟକ ଏବଂ ତାଙ୍କ ସହଯୋଗୀ ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ମା ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି।
ଆଜିକି 5 ଦିନ ହେଇଗଲାଣି, ମୋ ଭଉଣୀକି କିଡ଼ନାପ୍ କରିକି ନେଇଛନ୍ତି। ଆମର ଏଫଆଇଆର୍ ଦିଆହେଇଛି କି ଥାନାରେ କି କିଡ଼ନାପ୍ କେସ୍ ବୋଲି। ତଥାପି ଏଯାଏ ଆଇଆଇସି କି ତାଙ୍କର କୌଣସି ଟିମ୍ ଏପର୍ଯ୍ୟନ୍ତ ତାଙ୍କର ପୁଅର ଘର ଲୋକକୁ ଏପର୍ଯ୍ୟନ୍ତ ଆଣିନାହାନ୍ତି। ଖାଲି ସକାଳକୁ ଆଇଲାକୁ କହୁଛନ୍ତି 4ଟା ବେଳକୁ ଆସ, 4ଟା ବେଳକୁ ଆଇଲାକୁ କହୁଛନ୍ତି ସକାଳକୁ ଆସ, ସକାଳକୁ ଆସ। ଏମିତି କହିକି ଆମକୁ ଦିନ ଗଡ଼େଇ ଚାଲିଛନ୍ତି। ଆମେ ଚାହୁଁଛୁ କି ଆମ ଝିଅ ଆମ ପାଖକୁ ଆସୁ, ଆସିକି ଆମେ ଝିଅକୁ ଦେଖା କରୁ, ଏଇ କଥା ହଉ, ତାପରେ ସେ ଯାହା ମତାମତ ଦେବ ଆମେ ତାପରେ ଇଏ କରିବୁ। ଅପହରଣ ହେଇଛି କି ଅଗିଜଳା ଯେଉଁ ସକାଳୁ ପାଉଁଶ ଗୋଟା ଯାଏ, ସେ 4:30ରୁ ଭୋରୁ ପାଉଁଶ ଗୋଟେଇ ହେଇକି ଯେଉଁ ଗୋଟାନ୍ତି, ସେମାନେ ବସିଥାନ୍ତି। ତୁରନ୍ତ ଯେତେବେଳେ ପାଉଁଶ ଗୋଟେଇବା ପାଇଁ ବସିବାକୁ ଯାଇଥିଲା, ତୁରନ୍ତ ପଛ ପଟରୁ 4-5 ଜଣ ଟୋକା ଆସି ତାକୁ ପଛରୁ ଉଠେଇକି ନେଇଯାଇଛନ୍ତି ସେନ୍ସଲେସ୍ କରିକି, ଯେଉଁଥିପାଇଁ କି ବିନା ସେନ୍ସଲେସ୍ରେ ଏ କାମ ହେଇନାହିଁ। କାହିଁକି ନା ଯିଏ ନା ଚିଲାଚିଲି ଯାହା ବି ହେଲେ ହେଇଥାନ୍ତା। ଆଉ ଆମ ଗାଁରୁ ବି ଯେଉଁ 2-3 ଜଣ ଝିଅ ପିଲା ଥିଲେ ତା ସହିତ, ସେ ଟୋକାକୁ ବି ସେ ବାଲ୍ଟିରେ ମାନେ ବାଡ଼ାବାଡ଼ି କରିଛନ୍ତି। କଲେ ବି ତଥାପି ସେ 4 ଜଣ ଯେହେତୁ ଥିଲେ, ଏ ଛୋଟ ଛୋଟ ଝିଅ ପିଲା, ତାକୁ ଧକ୍କା ଦେଇକି ତାକୁ ମାନେ ଗାଡ଼ିରେ ବସେଇକି ଅପହରଣ କରିକି ନେଇଯାଏ। ଆଗରୁ କିଛି ସମ୍ପର୍କ ମତଲବ ସେ ଯେହେତୁ ମାମୁଁ ହେବ ବୋଲି ଆମର ସେଠୁ ଚାହୁଁନଥିଲୁ କି ଆମର କିଛି ସେଠି ରିଲେସନ୍ ରଖିବା। ତଥାପି ଆମେ ମନା କରିଥିଲୁ। ଝିଅ ଆମର କୌଣସି ଏଥିରେ ରାଜି ନୁହେଁ। ମାନେ ଆମ ଯେହେତୁ ଆମର ମାମୁଁ ଘର ସେଠି, ଆମର କ'ଣ ପାଇଁ ସେଠୁ ଆମ ମାମୁଁ ଘର ତାଙ୍କ ପାଖରେ ଆମର କ'ଣ ଦରକାର ବନ୍ଧୁ କରିବା ପାଇଁ? ଜବରଦସ୍ତି କେସ୍ଟା ହେଇଛି ନା, ବୁଝିପାରୁଛନ୍ତି ନା? ସେ ଚାହୁଁଛନ୍ତି କି ବାହା ହେବା ପାଇଁ। ପ୍ରେମ ସମ୍ପର୍କ ମାନେ ନାହିଁ। ଆମ ଗାଁରୁ ବି କିଛି ଲୋକ ଅଛନ୍ତି ଯେଉଁଥିପାଇଁ କି ମାନେ ତାକୁ ତଥ୍ୟ ଦେଇଛନ୍ତି କି ଏତିକି ବେଳୁ ସେ ଉଠିବ କି କିଏ ନଥିବେ, ଏତିକି ବେଳୁ ସେ ଆସିବ। ଯେହେତୁ ସିଏ ତୁରନ୍ତ ଯାଇକି ବସିଛି, ସେ ତାକୁ କିଡ଼ନାପ୍ କରିକି ନେଇଛନ୍ତି। ଦାବି କହୁଛୁ କି ଆମ ଝିଅକୁ ଆମ ପାଖକୁ ଫେରେଇକି ଆଣନ୍ତୁ, କାହିଁକିନା 5 ଦିନ ହେଇଗଲାଣି, ସେମାନେ କୌଣସି ଆକ୍ସନ୍ ନେଇନାହାନ୍ତି।
ଆଜି ଏହି ଘଟଣାକୁ ନେଇ ବିଞ୍ଝାରପୁର ଥାନାରେ ଉତ୍ତେଜନା ଦେଖାଦେଇଥିଲା। ବିଞ୍ଝାରପୁର ଥାନାରେ ଯାଜପୁର ଏସ୍ଡିପିଓ ସୁବ୍ରତ ଲେଙ୍କା, ମଙ୍ଗଳପୁର ଥାନା ଅଧିକାରିଣୀ ଚିନ୍ମୟୀ ସାହୁ, ଅଳକୁଣ୍ଟ ଥାନା ଅଧିକାରୀ ପ୍ରଶାନ୍ତ ଦାସ, ଦଶରଥପୁର ଥାନା ଅଧିକାରୀ ବଦ୍ରିକାନାଥ ବେହେରା ପହଞ୍ଚି ବୁଝାସୁଝା କରିବା ବେଳେ ତୁରନ୍ତ ସଂଘମିତ୍ରାଙ୍କୁ ଉଦ୍ଧାର କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।